ଶ୍ରୀମନ୍ଦିର ନାବାଳିକାକୁ ନିର୍ଯାତନା ଅଭିଯୋଗ। ଶ୍ରୀମନ୍ଦିର ପରିସର ବାମନ ମନ୍ଦିରରେ ଘଟିଛି ଏଭଳି କିଛି ଘଟଣା। ଏନେଇ ସିଂହଦ୍ୱାର ଥାନାରେ ନାବାଳିକାର ପରିବାର ପକ୍ଷରୁ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହୋଇଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତ ପୂଜକଙ୍କୁ ଅଟକ ରଖାଯାଇଛି। ଏ ଯାହା ବଡ଼ ଖବର ରହୁଛି। ବର୍ତ୍ତମାନ ଜଣେ ନାବାଳିକାଙ୍କୁ ଅସଦାଚରଣ କରିବାର ସୂଚନା ରହୁଛି। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ନିର୍ଯାତନା ଦିଆଯିବାର ଅଭିଯୋଗ ରହୁଛି। ଶ୍ରୀମନ୍ଦିର ପରିସରରେ ଥିବା ବାମନ ମନ୍ଦିରରେ ଏହି ଘଟଣା ଘଟିଛି। ଏନେଇ ସିଂହଦ୍ୱାର ଥାନାରେ ନାବାଳିକାର ପରିବାର ପକ୍ଷରୁ ଅଭିଯୋଗ କରାଯିବା ପରେ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତ ପୂଜକ ଅଟକ ରହିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଚିତ୍ତରଞ୍ଜନ, ପୁରା ଘଟଣା କ'ଣ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପୁରୀର ଯୋଉ ବାମନ ମନ୍ଦିର ଅଛି, ସେ ବାମନ ମନ୍ଦିର ପରିସରରେ ଜଣେ ନାବାଳିକାକୁ ଏଇ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିଛି। ତାହା ସିଂହଦ୍ୱାର ଥାନାରେ ଅଭିଯୋଗ ହେଇଛି ଏବଂ ଗତକାଲି ଏ ଘଟଣା ଘଟିଥିଲା ବେଳେ ଏହାକୁ ସିଂହଦ୍ୱାର ଥାନାରେ ଏ ବାବଦରେ ଅଭିଯୋଗ ହେଇଛି ଏବଂ ତା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା ଏବଂ ପୋଲିସ ମଧ୍ୟ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛନ୍ତି ଏବଂ ପୂଜକକୁ ମଧ୍ୟ ଅଟକ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା, ଶ୍ରୀମନ୍ଦିରରେ ଏଭଳି ଘଟଣା ଘଟିବା ବୋଧହୁଏ ପ୍ରଥମ ଥର, କାରଣ ଶ୍ରୀମନ୍ଦିରରେ ଆଗରୁ ଅନେକ ଅସଦାଚରଣ ଘଟିଛି।
ଚିତ୍ତରଞ୍ଜନ, ଇଏ ଯିଏ ନାବାଳିକା ରହିଛନ୍ତି, ଇଏ ଆସିଥିଲେ, ଇଏ ପର୍ଯ୍ୟଟକ ଥିଲେ, ବାହାରୁ ଆସିଥିଲେ, ପରିବାର ସହିତ ଯାଇଥିଲେ ନା ନାହିଁ? ଇଏ କୋଉ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଛି ବୋଲି ପରିବାର ତରଫରୁ କୁହାଯାଉଛି?
ନାଇଁ, ଦେଖନ୍ତୁ, ପରିବାର ସହିତ ସେ ଆସିନଥିଲେ, ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଆସିଥିଲେ ଏବଂ ସମ୍ପର୍କୀୟ ଜଣଙ୍କ ତାଙ୍କ ସହିତ ଥିଲେ ମଧ୍ୟ, କିନ୍ତୁ ତାଙ୍କୁ ବାହାରେ ରଖାଯାଇଥିଲା ଏବଂ ଏଇ ପୂଜକ ଜଣକ କୌଶଳ କ୍ରମେ ଏଇ ନାବାଳକ ଜଣଙ୍କୁ ମନ୍ଦିର ଭିତରକୁ ନେଇଥିଲେ ଏବଂ ମୁଣ୍ଡିଆ ମାରିବା ଅବସ୍ଥାରେ ପ୍ରଣିପାତ ହବା ସମୟରେ ପାଦରେ ସେତିକିବେଳେ ତାଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ଯୌନ ନିର୍ଯାତନା ଦିଆଯାଇଥିଲା ବୋଲି ସେ ଅଭିଯୋଗ କରନ୍ତି। ଏବଂ ଗୋଟିଏ କଥା କହିପାରିବା ଯେ ନାବାଳିକାର ଏଭଳି ଅଭିଯୋଗରେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ କଡା ଆଭିମୁଖ୍ୟ ଗ୍ରହଣ କରିଛି, ମାମଲା ରୁଜୁ ହେଇଛି, ପକ୍ସୋ ଆକ୍ଟ ଲାଗିଛି ଏବଂ ତା ସହିତ ପୂଜକଙ୍କୁ ମଧ୍ୟ, ଯେ ସେବାୟତଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ କହିପାରିବା ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ୟା ଉପରେ ଅଧିକ ତଦନ୍ତ ମଧ୍ୟ କରାଯାଉଛି ଏବଂ ଗୋଟିଏ କଥା କହିପାରିବା, ଶ୍ରୀମନ୍ଦିରରେ ଏଭଳି ଘଟଣା ପ୍ରଥମ ଥର ଘଟିଥିବା ହେତୁ ତ ନିଶ୍ଚିତ ଭାବରେ ସେବାୟତଙ୍କ ଭିତରେ ବେଶ
ବିଲକୁଲ ସମ୍ବେଦନଶୀଳ ଟିକେ ନିଶ୍ଚିତ ଭାବରେ ଏଠି ରହୁଛି ଏବଂ ପୂଜକଙ୍କର ମଧ୍ୟ ନିଶ୍ଚିତ ଭାବରେ ସେ ବାବଦରେ କ'ଣ କହୁଛନ୍ତି ଚିତ୍ତରଞ୍ଜନ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଟିକେ ବାବଦରେ ମଧ୍ୟ ସୂଚନା ନେବା ପାଇଁ ଚାହିଁବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ନିଶ୍ଚିତ ଭାବରେ ଏଇ ଗୋଟେ ଅଭାବନୀୟ ଘଟଣା ଏବଂ ସମ୍ବେଦନଶୀଳ ଘଟଣା ମଧ୍ୟ କି ଶ୍ରୀମନ୍ଦିରରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ରହୁଛି ଏବଂ ଇଏ ଶ୍ରୀମନ୍ଦିର ପରିସରରେ ଯେଉଁ ବାମନ ମନ୍ଦିର ରହିଛି ସେଠାରେ ଏହି ଘଟଣା ଘଟିଛି। ଏନେଇ ସିଂହଦ୍ୱାର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ପୂଜକ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କୁ ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।